ନମସ୍କାର। ଆମର ପ୍ରତ୍ୟେକଟି ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ତ ଶାଗ ସବୁ ତିଆରି କରାଯାଏ। ଆଜି ମୁଁ ଆପଣମାନଙ୍କୁ ସେ ଭିତରୁ ବରଡ଼ା ଶାଗରେ ପିଠଉ ଭଜା ତିଆରି କରିକି ଦେଖେଇବି। ଏହି ବରଡ଼ା ଶାଗକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ଲୋକମାନେ କହିଥାନ୍ତି। ଏଇ ଯେମିତି କୁଲେର ଶାଗ, ବରଡ଼ା ଶାଗ, କୋଇଲାରୀ ଶାଗ, ଛଞ୍ଚାଣ ବା ରାଜବୀଜ, ନହେଲେ କୁଲିଆରୀ ଶାଗ ବୋଲି ମଧ୍ୟ କେହି କେହି କହିଥାନ୍ତି। ସାଧାରଣତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ୟାକୁ କୁଲେର ଶାଗ ବା କୁଲିଆରୀ ଶାଗ କହିଥିବା ବେଳେ ଉତ୍ତରାଞ୍ଚଳରେ ୟାକୁ ରାଜବୀଜ ଶାଗ ବୋଲି କୁହାଯାଏ। ଏହି ଶାଗରେ କିଛି କରିବା ପୂର୍ବରୁ ପ୍ରଥମେ ଆମେ ଶାଗକୁ ଭଲ ଭାବରେ ବାଛି ନେବା, ତା'ର ସବୁ ମୋଟା ଡେମ୍ଫ ଗୁଡ଼ିକ କାଢ଼ି ନେବା। ତାପରେ ୟାକୁ ଭଲ ଭାବରେ ଧୋଇଦେଲା ପରେ ଆପଣମାନେ ନିଜ ଇଚ୍ଛା ଅନୁସାରେ ୟାକୁ ଚୁନ ଚୁନ କରିକି କାଟି ନେଇପାରିବେ, ନହେଲେ ତ ୟାକୁ କଅଁଳିଆ ପତ୍ର ଗୋଟା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଆମେ ପିଠଉରେ ଦେବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କୋରିକି ନେଇଛି। ଯେହେତୁ ମୁଁ ଏଠି ପିଆଜର ବ୍ୟବହାର କରୁନି, ତେଣୁ ଏଠି ମୁଁ ନଡ଼ିଆ କୋରା ନେଇଛି। ଆପଣମାନେ ନଡ଼ିଆ କୋରା ବଦଳରେ ପିଆଜକୁ ଛୋଟ ଛୋଟ କାଟିକି ନେଇପାରିବେ। ତାପରେ ଆମେ ଯେଉଁ ପିଠଉ କରୁ, ବତୁରା ହେଇଥିବା ଚାଉଳ, ଜିରା, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କାକୁ ବାଟି ନେବା। ନେଇଥିବା ଜିନିଷକୁ ଦେଖିକି ସେଥିରେ ସାମାନ୍ୟ ହଳଦୀ ଗୁଣ୍ଡ ଏବଂ ଲୁଣକୁ ଦେଇଦେବା। ତାପରେ ଭଲ ଭାବରେ ମିଶାଇ ଦେଲା ପରେ ଗୋଟେ ତାୱା ବା କଡ଼େଇରେ କିଛି ତେଲକୁ ଗରମ କରି ନେଇକି ଆମେ ନୀତିଦିନିଆ ଯେମିତି ବଡ଼ା ବା ପିଠଉ ଭଜା କରିଥାଉ, ଠିକ୍ ସେଇଭଳି ଭାବରେ କରିନେବା। ଗୋଟେ ପାଖ ନାଲି ହେଇଗଲା ପରେ ତାକୁ ଓଲଟେଇ ନେବା। ଆର ପାଖ ମଧ୍ୟ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଆପଣମାନେ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ୟାକୁ ଭାଜି ନେବେ। ଦୁଇ ପାଖ ପୁରା ଭଲ ଭାବରେ ନାଲି ହେଇଗଲା ପରେ ଆମେ ୟାକୁ ଚୁଲିରୁ କାଢ଼ି ନେବା। ଏ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ୟାକୁ ବରଡ଼ା ଶାଗ, କୁଲେର ଶାଗ, କୁଲିଆରୀ ଶାଗ, ଛଞ୍ଚାଣ ଶାଗ ବା ରାଜବୀଜ ଶାଗ ଯାହା ବି କୁହନ୍ତୁ, ସେଥିରେ ପିଠଉ ଭଜା ତିଆରି ହେଇଗଲା। ଏଇ ଶାଗ ଏଇ ଖରାଦିନ ସମୟରେ ହିଁ ମିଳିଥାଏ ଏବଂ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଯଦିଓ ଏଇ ଶାଗ ଦେଖିବାକୁ କାଞ୍ଚନ ଗଛର ପତ୍ର ଭଳିଆ ହେଇଥାଏ, କିନ୍ତୁ ଏହାର ଫୁଲ ଦେଖିବାକୁ ବେଶ ଅଲଗା ଏବଂ କାଞ୍ଚନ ପତ୍ରଠାରୁ ଏହି ଶାଗର ପତ୍ର ବେଶ କଅଁଳିଆ ମଧ୍ୟ ହେଇଥାଏ।